ହାଇ ଫ୍ରେଣ୍ଡସ୍, welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର। ତ ଶିକ୍ଷା ମନ୍ତ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଯେଉଁଟାକି ପାର୍ଟ ଅଫ୍ We Make Students। We Make ଷ୍ଟୁଡେଣ୍ଟସ୍ର ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଆପଣମାନଙ୍କୁ ଜଣାଉଛି ସ୍ୱାଗତ, ଯେଉଁଟାକି ହେଉଛି ଶିକ୍ଷା ମନ୍ତ୍ର। ଓକେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଗୋଟେ ଲେଖା ହେଇଥିବ ଅଲ୍ ଅପସନ୍ ଥିବ, ଅଲ୍। ଓକେ, ଅଲ୍ ଥିବ, ପର୍ସନାଲାଇଜ୍ ଥିବ, ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଆଜି ଆମେ ଷ୍ଟାର୍ଟ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବା ଜିକେ ଟାଇପ୍ର କ୍ୱେଶ୍ଚନ୍, ଜିକେ ବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ଟପ୍ 10, ମାତ୍ର 10ଟା କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1ଟା ଭଲସେ ମନ ଦେଇକି ପଢ଼ନ୍ତୁ। କ'ଣ କହିଛି ଯେ "Name the first state in India which provide mid day meal ration." ସେ କହୁଛି ପ୍ରଥମ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ପ୍ରୋଭାଇଡ଼ କରିଥିଲା mid day meal ration? Answer କ'ଣ ହେବ? ମଧ୍ୟପ୍ରଦେଶ ହେବ ନା କେରଳ ହେବ ନା ମହାରାଷ୍ଟ୍ର ହେବ ନା ତାମିଲନାଡ଼ୁ ହେବ? ଦେଖନ୍ତୁ ପିଲାମାନେ, mid day meal ration scheme କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା ନା ହେଉଛି MP government launch କରିଥିଲା। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ ନା ହେଉଛି ମିଡ୍ ଡେ ମିଲ୍ ରେସନ୍, ବୁଝିଲା, ଏଇ କୋଭିଡ଼-19 ସିଚୁଏସନ୍ରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2 କହୁଛି, Who has been extended as a goodwill ambassador of United Nation Environment Programme, UNEP? ଦେଖନ୍ତୁ, ଏଠି ଦୁଇଟା କ୍ୱେଶ୍ଚନ୍ ଅଛି। କ'ଣ ନା ୟୁଏନ୍ଇପିର ମାନେ କ'ଣ? United Nation Environment Programme। ତ ୟୁଏନ୍ଇପିରେ 2 ବର୍ଷ ପାଇଁ ହେଲା, ମାନେ 2 ବର୍ଷ ମାନେ କ'ଣ, 2022 ପାଇଁ କାହାକୁ ଏକ୍ସଟେଣ୍ଡ କରାହେଇଛି ଗୁଡ୍ will ambassador ଭାବରେ? ସେ କହୁଛି ହୁ ହେଜ୍ ବିନ୍ ଏକ୍ସଟେଣ୍ଡେଡ଼, କାହାକୁ ଏକ୍ସଟେଣ୍ଡ କରାହେଇଛି ଗୁଡ୍ will ambassador ଭାବରେ, କେଉଁଠି? ୟୁଏନ୍ଇପିରେ 2 ବର୍ଷ ପାଇଁ, ମାନେ 2022 ପର୍ଯ୍ୟନ୍ତ। ଆନ୍ସର୍ କ'ଣ ହେବ? ଦିଆ ମିର୍ଜା, ଦିଆ ମିର୍ଜା। ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ହେବ, ଦିଆ ମିର୍ଜା। ଓକେ, ତେଣୁ ଦିଆ ମିର୍ଜା ହେଲା ଆଉ ୟୁଏନ୍ଇପିର ପୁରା ନାମ ମନେ ରଖିଲେ ଏବଂ ଦିଆ ମିର୍ଜାକୁ 2 ବର୍ଷ ପାଇଁ ଏକ୍ସଟେଣ୍ଡ କରାଗଲା ତାଙ୍କର ଗୁଡ୍ will ambassador ଭାବରେ। ଓକେ, ଆଉ ଗୋଟେ ଅଛି next question, recently PM of Iraq। ବର୍ତ୍ତମାନ ପିଏମ୍, ପ୍ରାଇମ୍ ମିନିଷ୍ଟର ଇରାକରେ ହେଇଛନ୍ତି, କିଏ ହେଇଛନ୍ତି ସିଏ? ହେଲା, ଆନ୍ସର୍ କ'ଣ ହେବ? ଆବ୍ରାହିମ୍ ସାଲିହ ନା ହାସନ ରୋହାନି ନା ମୁସ୍ତାଫା ଅଲ୍ କାଦିମି ନା ଆଦେଲ ଅବଦୁଲ ମହନ୍ଦି? ଆନ୍ସର୍ ହେବ ଅପସନ୍ ନମ୍ବର ବିଟା ହେଲା, ବିଟା ଆନ୍ସର୍ ହେବ ମୁସ୍ତାଫା ଅଲ୍ କାଦମି। Mustafa Al Kadhimi recently PM of Iraq, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Where is the headquarter of International Energy Agency? ସେ କହୁଛି ଯେ ଇଣ୍ଟରନ୍ୟାସନାଲ୍ ଏନର୍ଜି ଏଜେନ୍ସିର ହେଡ଼୍ କ୍ୱାର୍ଟର କେଉଁଠି? ହେଲା, ଇଣ୍ଟରନ୍ୟାସନାଲ୍ ଏନର୍ଜି ଏଜେନ୍ସି ମାନେ କ'ଣ? ସର୍ଟକଟ୍ରେ IEA, IEA, International Energy Agency। ତାର ହେଡ଼୍ କ୍ୱାର୍ଟର କେଉଁଠି ନା ହେଉଛି ପ୍ୟାରିସ୍। ହେଲା, ପ୍ୟାରିସ୍ ହେଲା, ଫ୍ରାନ୍ସର ପ୍ୟାରିସ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ ହେବ, ହେଉଛି ପ୍ୟାରିସ୍। ଓକେ, କାହାର ହେଡ଼କ୍ୱାର୍ଟର ନା ହେଉଛି ଇଣ୍ଟରନ୍ୟାସନାଲ୍ ଏନର୍ଜି ଏଜେନ୍ସିର headquarter Paris. Okay, next question, where is the headquarter of United Nation Environment Programme, UNEP? ଯେଉଁଟାକି ମୁଁ କହିଲି ଯେ ୟୁଏନ୍ଇପିର ଆମର ହେଉଛି 2 ବର୍ଷ ପାଇଁ ଦିଆ ମିର୍ଜାକୁ ଏକ୍ସଟେଣ୍ଡ କରାଯାଇଛି 2022 ପାଇଁ। ସେଠି ପଚାରୁଛି ଯେ UNEP, United Nation Environment Programme headquarter କେଉଁଠି? ନାଇରୋବି। ଓକେ, ଆନ୍ସର୍ ହେବ ନାଇରୋବି। ଏଟା ଅପସନ୍ ନମ୍ବର ଡି, ବି ଆଇଟା ଲେଖାଯାଇ ନାହିଁ, NAIRBI extra ଯୋଡ଼ିଦେବେ, ନାଇରୋବି। ନୋଟ୍ ବନେଇ ଦିଅନ୍ତୁ ନାଇରୋବି। ଆଉ ନାଇରୋବିଟା କେଉଁଠି ନା କେନିଆରେ, କେନିଓ। ଓକେ, କେନିଆର ହେଉଛି କ୍ୟାପିଟାଲ କ'ଣ? ନାଇରୋବି। ଓକେ, 6 ନମ୍ବର କ୍ୱେଶ୍ଚନ୍ କହୁଛି, ଦେଖନ୍ତୁ ବଢ଼ିଆ question, Clouded Leopard National Park କେଉଁଠି ଅଛି? କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ତ୍ରିପୁରାରେ ଅଛି। କେଉଁଠି ଅଛି? ତ୍ରିପୁରାରେ ଅଛି। Okay, Tripura is the correct answer, option number C। ସେମିତି 7 ନମ୍ବର ଦେଖିବା କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। ସମସ୍ତେ ତ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ସେ କହୁଛି, What is the rank of India based on active internet user? ଆମର ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ କେତେ ଆକ୍ଟିଭ୍ ଇଣ୍ଟରନେଟ୍ ୟୁଜର୍ କ୍ଷେତ୍ରରେ? ଇଣ୍ଡିଆର ର୍ୟାଙ୍କ କେତେ ହେବ ନା ହେଉଛି 2 ହେବ। ହେଲା, ଦେଖନ୍ତୁ ଫାଷ୍ଟ କିଏ ହେବ? ଫାଷ୍ଟ ହେଉଛି ଚାଇନା ହେବ। ଓକେ, ଫାଷ୍ଟ ହେଉଛି ଚାଇନା ହେବ। ଫାଷ୍ଟ କିଏ ହେବ ରଖିଦେଉଛି ମୁଁ। ଫାଷ୍ଟ ହେଉଛି ଚାଇନା ହେବ। ସେକେଣ୍ଡ କିଏ ହେବ? ଇଣ୍ଡିଆ ହେବ। ଥାର୍ଡ଼ କିଏ ହେବ? USA ହେବ। ହେଲା, ଯେ USA ହେବ। ଫାଷ୍ଟ ଚାଇନା, ତାପରେ ଇଣ୍ଡିଆ, ତାପରେ USA। ଇଣ୍ଡିଆଟା ହେଉଛି ସେକେଣ୍ଡ। ଓକେ, କେଉଁ କ୍ଷେତ୍ରରେ? ଆକ୍ଟିଭ୍ ଇଣ୍ଟରନେଟ୍ ୟୁଜର୍ କ୍ଷେତ୍ରରେ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8 କହୁଛି, ଯେ ICMRର କିଏ ହେଉଛନ୍ତି ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟଲି DG, ମାନେ ଡାଇରେକ୍ଟର ଜେନେରାଲ? ଦେଖିବା ICMR ପୁରା ନାମ କ'ଣ? Indian Council of Medical Research. Indian Council of Medical Research. Indian Council of Medical ରିସର୍ଚ୍ଚର କିଏ ବର୍ତ୍ତମାନ ଅଛନ୍ତି DG, ମାନେ ଡାଇରେକ୍ଟର ଜେନେରାଲ? ଆନ୍ସର୍ କ'ଣ ହେବ ନା doctor Balram Bhargava. Okay, Doctor Balram Bhargava. Option number C is the correct answer. Then ହେଉଛି 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Which of the following state has launch Pravasi Rahat Mitra app to connect migrant with scheme and job? ମାନେ ଦେଖନ୍ତୁ, ଗୋଟେ ଆପ୍ଟା ନାଁ ହେଉଛି ପ୍ରଭାସୀ, ଏଇଟା ହିଁ ପ୍ରଭାସୀ ରାହତ ମିତ୍ର ଆପ୍ ହେଲା। ଗୋଟେ ଆପ୍ଟା ନାଁ କ'ଣ? ପ୍ରଭାସୀ ରାହତ ମିତ୍ର ଆପ୍। ସେଇ ଆପ୍ଟା ଲଞ୍ଚ କରାହେଇଛି। ସେଇ ଆପ୍ଟା ଲଞ୍ଚ ହେଉଛି କିଏ କରିଛି, ଯାହାଦ୍ୱାରା କି ସେଇ ଆପ୍ ଦ୍ୱାରା ଯେଉଁମାନେ ମାଇଗ୍ରେଣ୍ଟ ଲେବର, ଯେଉଁମାନେ କାମ ପାଉନାହାନ୍ତି, ସେମାନଙ୍କୁ ଜବ୍ ଦେବ ଏବଂ ସ୍କିମ୍ ଦେବ। କିଏ ଲଞ୍ଚ କରିଛି? ହେଲା ଉତ୍ତରପ୍ରଦେଶ। ସେମିତି ଗୋଟେ ଆପ୍ ଅଛି, ଏକ୍ଜିଟ୍ ଆପ୍ ମଧ୍ୟ ଲଞ୍ଚ କରିଥିଲା ୱେଷ୍ଟ ବେଙ୍ଗଲ, ସେଇ ଆମର ମାଇଗ୍ରେଣ୍ଟ ଲେବରକୁ କାମ ଦେବା ପାଇଁ। ଓକେ, ପ୍ରଭାତୀ ରାହତ ମିତ୍ର ଆପ୍ କିଏ କରିଛି ନା ହେଉଛି ଉତ୍ତରପ୍ରଦେଶ। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଏଇଟା ଲାଷ୍ଟ କ୍ୱେଶ୍ଚନ୍, 10ଟା ଆଲୋଚନା କରିବା କହିଥିଲି। ଏଇଟା କହିଛି, which of the following state has decided to ban pan masala for one years? ହେଲା, ଏଇ ଭିତରୁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ହେଉଛି ବ୍ୟାନ୍ କରିଛି ଏଇ ଯେଉଁ ଗୁଟକା ସବୁ ଖାଉଛନ୍ତି, ସଫଲ ଫଫଲ ଯେତିକ ବି ଅଛି, ମିନାଜି ଫିନାଜି, ମୁଁ ଯେତିକି ଜାଣିନି, ଯାହା ବି ଜାଣିଲି କହିଲି, ସେଇ ପାନ ମସଲାକୁ ବ୍ୟାନ୍ କରାଯାଇଛି, ବ୍ୟାନ୍ କରିଦିଆଯାଇଛି କେଉଁ ହେଲା? Which of the following state decide କରିଛି, ବ୍ୟାନ୍ କରିଛି ପାନ ମସଲା ଗୋଟେ ବର୍ଷ ପାଇଁ? ଓକେ, ଆନ୍ସର୍ କ'ଣ ହେବ ନା ହେଉଛି ଝାଡ଼ଖଣ୍ଡ। ଓକେ, ଆନ୍ସର୍ ହେବ ଝାଡ଼ଖଣ୍ଡ। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚନ୍, ଟପ୍ 10 କ୍ୱେଶ୍ଚନ୍। ଏମିତି ଆଉ କିଛି ଯଦି ତୁମେମାନେ ସପୋର୍ଟ କରିବ, ଓକେ, ଡେଲି ଦେଖିବା, ଯଦି ଦେଖିବ, ଡେଲି ଭ୍ୟୁ ଦେବ ଯେ ହଁ ଆମେ ଦେଖିବା ବୋଲି କହିବା, କମେଣ୍ଟ ବକ୍ସରେ ଦେଖିବ ବୋଲି କହିବା, ମାନେ କହିବ, ତାହେଲେ ମୁଁ ନିହାତି ଭାବରେ ଡେଲି ଗୋଟେ ଗୋଟେ କରେଣ୍ଟ ଆଫେୟାର୍ସ ଆଣିକି 10 10 15ଟା କ୍ୱେଶ୍ଚନ୍ ଆଲୋଚନା କରିବି। ଓକେ, କିଛି ନଲେଜ୍ ପାଇବ। ଓକେ, ଆଜି ପାଇଁ ଏତିକି। ଯଦି ଭଲ ଲାଗିଛି କ୍ଲାସ୍ଟି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଅଲ୍ କରିଦିଅନ୍ତୁ, ସମସ୍ତ ନୋଟିଫିକେସନ୍ ପାଇଯିବେ ଏବଂ ସବୁବେଳେ ଅପଡ଼େଟ୍ ରହିବେ। ଓକେ, ଏଇଟା ହେଉଛି ଆମର କେଉଁ ଚ୍ୟାନେଲ୍ ନା ହେଉଛି we make ଷ୍ଟୁଡେଣ୍ଟସର ଗୋଟେ ପାର୍ଟ। ଓକେ, ତ ଆଜି ପାଇଁ ତା ଭାଇ ଭାବିଦିଅ, we make ଷ୍ଟୁଡେଣ୍ଟର ଭାଇ ଭାବିଦିଅ ଗୋଟେ ହେଲା ଶିକ୍ଷା ମନ୍ତ୍ର, ଶିକ୍ଷା ମନ୍ତ୍ର। ଓକେ, ତ ରହିଲି ଫ୍ରେଣ୍ଡସ୍, thank you, Jay Jagannath.